ଇ ଭାଇ, ଇ ଭାଇ, କିଏ ଗୋଟେ ପଳେଇଲା, କିଏ ଗୋଟେ ପଳେଇଲା, କିଏ ଗୋଟେ ପଳେଇଲା।
ନାଇଁ ଭାଇ, ମୁଁ ବଞ୍ଚିବିନି ଆଉ। ମତେ ଭୟ ଲାଗୁଛି, ବଞ୍ଚିବିନି ଆଉ ଭାଇ।
ଇଏ କଣ ଏଇଠି ଜୋରେ କିଏ ବାଡେଇ? ଇ ଭାଇ, ଦେଖୁରି।
ଏଇଟା କଣଟେ?
ପରେ।
ଜମା ଯିବାକୁ ଦଉନି, ପୁରା ଝୁଣୁ ଝୁଣୁ କହୁଛି, ଜମା ଯିବାକୁ ଦଉନି।
ଖେଇ। ଇଏ କହି ଦଉଛି।
ତ ବର୍ତ୍ତମାନ ସମୟ ପ୍ରାୟ ଆପଣଙ୍କୁ ଦେଖିବାକୁ ଚାହିଁବି ଗୁଗୁଲ ଟାଇମ୍। ତ ଦେଖନ୍ତୁ, 11:25, 11:30 ସମୟ ହେଲାଣି। ବର୍ଷା ଦିନ, ଆକାଶରେ ପୁରା କଳା ବାଦଲ ଆଉ ବିଜୁଳି ମାରୁଛି। ଆମେ ଆସିକି ପହଞ୍ଚି ଯାଇଛୁ 50 କିଲୋମିଟର ଦୂର ପୁରା କଣ୍ଟିଲୋ। ଆମ କଣ୍ଟିଲୋରେ ଜଣେ ସବସ୍କ୍ରାଇବର ଭାଇ ଥିଲେ ଆମକୁ, ସେ ଆମ ସହିତ କଣ୍ଟାକ୍ଟ କରିଥିଲେ ଆମ ଭିଡ଼ିଓ ଦେଖିକି। କହିଲେ, ଭାଇ, ଆମର ଏ ପାଖରେ ଗୋଟେ ମଶାଣି ଅଛି ଆଉ ସେ ମଶାଣିରେ ବହୁତ ଭୟଙ୍କର ସବୁ ଆକ୍ଟିଭିଟି ହୁଏ। ଆଉ କ'ଣ ସବୁ ଆକ୍ଟିଭିଟି ହୁଏ ସେ ଜାଗା ବିଷୟରେ, ଆମେ ବର୍ତ୍ତମାନ ସେ ଜାଗାରେ ଆସି ଠିଆ ହେଇଛୁ। ଏଇ ଜାଗା ଆମେ ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବୁ। ଆଉ ପ୍ରଥମେ ଶୁଣିନେବା କ'ଣ କହୁଛନ୍ତି ସେ ଜାଗା ବିଷୟରେ ଆଉ କ'ଣ ସବୁ ଅନୁଭୂତି ଅଛି। ଆଉ କ'ଣ ଭାଇ, ଏମିତି କିଛି ମାନେ ଏଇ ଜାଗାର ଅନୁଭୂତି ମାନେ ଭୟଙ୍କର, ଆମକୁ ଟିକେ ଦର୍ଶକମାନଙ୍କୁ କୁହନ୍ତୁ। ତାପରେ ଆମେ ଜାଗା ଭଲସେ ବୁଲିବା, ଦେଖିବା ପ୍ରକୃତରେ ଜାଗାରେ ଭୂତ ପ୍ରେତ ମାନେ ଅଛନ୍ତି ନା ନାହାନ୍ତି, ସେଇଭଳିଆ ଆକ୍ଟିଭିଟି ହେଉଛି ନା ହେଉନି, ସତ୍ୟ କି ମିଛ ହେଲା। ତ କୁହନ୍ତୁ କ'ଣ ପ୍ରକୃତରେ ଏଇ ଜାଗାର ଆକ୍ଟିଭିଟି ହୁଏ, ଏଇ ଜାଗା ପ୍ରକୃତରେ କ'ଣ, ଏଇ ଜାଗା କୋଉଠି?
ଏଇ ଜାଗାଟା ହେଉଛି କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ। ଆଉ ଆମ ଘରଠୁ ମିନିମମ୍ 100-200 ମିଟର ଖଣ୍ଡେ ହେବ ମଶାଣିଟା। ଆଉ ସମସ୍ତେ କୁହନ୍ତି କି ଏଇ ଜାଗାରେ ବହୁତ ଗୁଡ଼ିଏ ଭୟାନକ ଜିନିଷ ଅଛି। ଆଉ ମାନେ ଏଇଠି କହିବାକୁ ଗଲେ ସାତ ଭଉଣୀ ମାନେ ଏଇଠି ପ୍ରବେଶ କରୁଛନ୍ତି, ମାନେ ଏଇଠି ମାନେ ଭୟଙ୍କର ମାନେ ଅଛନ୍ତି।
ତ ଏଇଟା ହେଉଛି ଗୋଟେ ମଶାଣି। ତ ଚିନ୍ମୟକୁ ଦେଖିବାକୁ ଚାହିଁବି, ପଛପଟେ ସେପଟେ ଦେଖେଇବେ, ପୁରା ଭୟଙ୍କର ମଶାଣି। ଏଇ ଜାଗାରେ ଲୋକମାନଙ୍କୁ ପୁରା ପୋଡ଼ାଯାଏ। ଆଉ ଏ ପଛପଟେ ଭାଇଙ୍କ କହିବା କଥା ସାତ ଭଉଣୀ ଅଛନ୍ତି, ସାତ ଭଉଣୀ ପୂଜା ପାଉଛନ୍ତି। ଆଉ ଏଇ ଚାରିପାର୍ଶ୍ୱରେ ପୁରା ବହୁତ ପୁରୁଣା ପୁରୁଣା ବର ଗଛ ଆଉ ଓସ୍ତ ଗଛ ଅଛି। ପୁରା ନିର୍ଜନ ସ୍ଥାନ, କେହି ବି କୁଆଡ଼େ ନାହାନ୍ତି। ପୁରା ଗାଁଠୁ 100-200 ମିଟର ଦୂରରେ ଅଛି ଜାଗାଟି ଆଉ ନଦୀକୂଳ ସାଇଡ଼୍ରେ ଅଛି। ତ ଭାଇଙ୍କୁ କହୁଥିଲେ ଏଇ ଜାଗା ମାନେ ବହୁତ ଆକ୍ଟିଭିଟି ହୁଏ, ସାତ ଭଉଣୀ ରୁହନ୍ତି। ଆଉ କ'ଣ ଗୋଟେ କହୁଥିଲେ, ପାରାଲିସିସ୍ କାହାର କ'ଣ ହେଇଯାଇଥିଲା?
ହଁ, ମାନେ ମୋର ଜଣେ ସାଙ୍ଗର ତ ବାପା, ମାନେ ସେ ରାତିରେ ଧରି ଆସିଥିଲେ ମାନେ ଝାଡ଼ା ବସିବାକୁ। ତ ତାଙ୍କର ମାନେ କ'ଣ ହେଲା ସଡ଼ନ୍, ତାପରେ ତା ପରଦିନ ମାନେ ସେ ମାନେ ହଠାତ୍ ପାଗଳ ହେଇଗଲେ। ଆଉ ମାନେ ତାଙ୍କ ମାନେ ବହୁତ ଆଉ କେତେ ଦିନ ପରେ ମାନେ ତାଙ୍କ ଦେହ ସାରା ମାନେ ବହୁତ ଚାରିଆଡ଼େ ଘା ହେଇଗଲା, ମାନେ ଗୋଡ଼ ଫୋଡ଼ ଘା ହେଇଗଲା। ଆଉ ଧୀରେ ଧୀରେ ସେ ପାଗଳ ବି ହେଇଯାଇଛନ୍ତି। ସମସ୍ତେ କୁହନ୍ତି, ମାନେ ମୋ ଜେଜେବାପା ବି, ମୋ ବୁଢ଼ୀ ମା ବି କହୁଥିଲେ ଏ ଜାଗାକୁ ରାତିରେ ଯାଆନ୍ତିନି ବୋଲି।
ତ ଯେହେତୁ ମଶାଣି ଜାଗା, ମନ ଭିତରେ ଭୟ ରହିବ। ତ ଆମେ ଆମ ଟିମ୍ ସହିତ ଆସିଛୁ, ଆମେ 5 ଜଣ ବର୍ତ୍ତମାନ ଅଛୁ ଆମ ଟିମ୍ରେ। ଆଉ ଏ ଜାଗାକୁ ଭଲ ଭାବରେ ପୁରା ବୁଲିବୁ, ଦେଖିବୁ ଆଉ ଏ ଜାଗାରେ ବର୍ତ୍ତମାନ ଆକ୍ଟିଭିଟି ହେଉଛି ନା ହେଉନି, କାରଣ 12ଟା ପରେ ଭୂତ ପ୍ରେତମାନଙ୍କର ପୁରା ଆରମ୍ଭ ହୋଇଯାଏ, ପୁରା ଜାଗୃତି ହୋଇଯାଏ ତାଙ୍କ ଶକ୍ତି। ତ ଦେଖିପାରୁଥିବେ ଆମ ଟିମ୍ରେ ଆଜି ଅଶୋକ ଭାଇ, ମୁଁ ଆଉ ସ୍ଥାନୀୟ ଭାଇ ଜଣେ ଅଛନ୍ତି, ଏପଟେ ରାଜା ଅଛି। ତ ଚାରିପାର୍ଶ୍ୱରେ ଦେଖିବାକୁ ଚାହିଁବି, ଆମ ଚାରିପାର୍ଶ୍ୱରେ କେହି ବି ନାହାନ୍ତି, କେବଳ ଗୋଟିଏ ଲାଇଟ୍ ଜଳୁଛି। ତ ପୁରା ନିର୍ଜନ ସାଇଲେଣ୍ଟ ଅଛି, କେବଳ କୋଉଭଳିଆ ଆବାଜ ହେଉଛି ବ୍ୟାକଗ୍ରାଉଣ୍ଡ ଆପଣ ଶୁଣିପାରନ୍ତୁ। ଏ ଜାଗାକୁ ଚାଲନ୍ତୁ, ଭଲ ଭାବରେ ବୁଲିବା ଆଉ କୋଉଠି କ'ଣ ପ୍ରକୃତରେ ଅଛି ଭଲସେ ଦେଖିବା। ସମସ୍ତେ ପାଖାପାଖି ରହିବ, କାରଣ କେହି ବି କୁଆଡ଼େ ଯିବନି। ଅଲଗା ପ୍ରକାର ସ୍ମେଲ୍ ବି ହେଉଥିଲା, ଏବେ ବି ସ୍ମେଲ୍ ହେଉଛି। କ'ଣ ସେ ସ୍ମେଲ୍ଟା? ମାନେ ପାଖରେ ଯଦି ଭୂଇଁଆ ଆମର ଥାଏ।
ବେଳେବେଳେ ସ୍ମେଲ୍ ହେଉଛି, ଯିଏ ପରଫ୍ୟୁମ୍ ମାରିଲା ଭଳିଆ ସ୍ମେଲ୍ ହେଉଛି।
ତ ଏଇପଟ ସାଇଡ଼୍ରେ ପୁରା ମହାନଦୀ ଆମର ବୋହି ଯାଇଛି। ରିସେଣ୍ଟ ମୁଁ ବର୍ତ୍ତମାନ ସେ ଜାଗାରେ ଗୋଟେ କ'ଣ ଗୋଟେ ରାଜାକୁ ଦେଖାଗଲା।
ସେ ମଝି ଗଛଟା ସେଇଟା ହେଲା ଭଳିଆ ଟିକେ ଲାଗିଲା।
ତ ଦିନ ବେଳେ ଭାଇ ତମେ ଦେଖିଥିବ କୋଉଠି କ'ଣ ରାସ୍ତା ଅଛି, ଆମକୁ ଟିକେ ନେଇ ଚାଲ, କୋଉଠି କ'ଣ ରାସ୍ତା ଅଛି, କୋଉଟା ଆମେ ପ୍ରଥମେ ଯିବା ସେ ସାତ ଭଉଣୀ ଦେଖିକି ଆସିବା।
ଆଜ୍ଞା, ଆସନ୍ତୁ।
ତ ଚିନ୍ମୟ ଆସ ଆମ ସହିତ।
ଏପଟେ ଆମର ମହାନଦୀ ଏପଟେ, ଆଉ ଏପଟେ ସାତ ଭଉଣୀ ମନ୍ଦିର ଏପଟେ ଆସନ୍ତୁ।
ଦେଖିପାରୁଥିବେ, ଏଇଟା ହଉଛି ମହାନଦୀ କୂଳ। ତ ଗୋଟେ ଡଙ୍ଗାଟେ ଏଇଠି ଅଛି, ସାଇଡରେ ରଖିଛନ୍ତି, ଦରକାର ପଡ଼ିଲେ ସେ ଭିତରକୁ ନେଇକି ଯିବେ।
କି ବଢ଼ିଆ ଘାସ
ଏପଟେ ସବୁ ଗାଁର ସମାଧି ଗୁରା ଏପଟେ ଅଛି।
ସମାଧି ଗୋଟେ।
ଦେଖିକି ଚାଲିବ। ତମେ ଦଉଛ।
ସମାଧି ଏଇଟା। ଏଇଟା ସବୁ କରିନାହାନ୍ତି ସମାଧି ଭିତରେ।
ତ ଚିନ୍ମୟ ଭଲସେ ଦେଖାଅ ଆମ ଦର୍ଶକମାନଙ୍କୁ କୋଉଠି କ'ଣ ସବୁ ଅଛି।
ଚପଲ ନେଇକି ଯାଉଛନ୍ତି। ଏ ହେଉଛି ଏ ମା ସାତ ଭଉଣୀଙ୍କ ମନ୍ଦିର ଏ ଜାଗାଟା।
କଣ ସାଉଣ୍ଡ
ସାଉଣ୍ଡ ସେପଟେ।
ଗୋଟେ ଦୁଲଫିନ୍ ସାଉଣ୍ଡ ହେଲା।
ଯେହେତୁ ଆମେ ବର୍ତ୍ତମାନ ସେ ଜାଗାରେ ଥିଲେ କିଛି ଆକ୍ଟିଭିଟି ହେଉନଥିଲା।
ଗୋଟେ ଡେଇଁ ପଇଲା ଗଛ ଉପରୁ।
ତ ଭାଇ କହୁଛନ୍ତି ଏଇ ଯେଉଁ ଜାଗାଟି ଆପଣ ଦେଖିପାରୁଥିବେ, ପୁରା ବିରାଟ ବିରାଟ ଗଛ ଅଛି, ବର ଗଛ, ଓସ୍ତ ଗଛ ଅଛି। ଏଇଠି ସାତ ଭଉଣୀ ଅଛନ୍ତି।
ରାତି ହେଲେ ମାନେ ଇଆଡ଼େ କେହି ଆସନ୍ତିନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇଠି ସାତ ଭଉଣୀ ପୂଜା କରୁଛନ୍ତି।
ଭିତରେ।
ଏଇଠି ସାତ ଭଉଣୀ ପୂଜା କରୁଛନ୍ତି।
ଚିନ୍ମୟ ଏଠି ଆସ, ଚିନ୍ମୟ ଏଠି ଆସ।
ଆଉଥରେ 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 ଡେଇଁଲା କିଏ ଗୋଟେ।
ଆଉ ସେ ସାଉଣ୍ଡ ହେଲା, ଆହୁରି କିଏ ଗୋଟେ ଦୁମ୍ କିନି ସାଉଣ୍ଡ ହେଲା।
ଏ ଭୟ ଲାଗୁଛି ଭାଇ, ଭୟ ଲାଗୁଛି।
ଆମେ ଅଛୁ ହେଲା, ଶୁଣ, ଆମ ପାଖାପାଖି ରୁହ।
ହେଇଠି।
ମୁଁ ମନା କରିଥିଲି ଆପଣଙ୍କୁ ଆସିବାନି, ଜାଗାଟା ଭଲ ଜାଗା ନୁହେଁ, ଭୟ ଲାଗୁଛି ମୋତେ।
ଆମେ ସମସ୍ତେ ଅଛୁ ଭାଇ, ଡରିଛୁ ଆମ ସାଙ୍ଗରେ ରୁହ ହେଲା। ଯାହା ବି କିଛି ହଉଛି ପୁରା ମନ ଭିତରେ ରଖ, ଭୟଟା ପ୍ରକାଶ କରନି ବାହାରେ ହେଲା। ପାଖାପାଖି ରୁହ ଆମର।
ଡେଇଁ ପଡୁଛି କଣ ଡାଳକୁ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେତେବେଳେ ଏଇ ଜାଗାକୁ ଆସିଛୁ, ସେଇପଟ ସାଇଡ଼ରୁ ଗଛରୁ ପୁରା କିଏ ପଡ଼ିଲା ଭଳିଆ ଆବାଜ ହେଉଛି ଆମକୁ ପୁରା। କେତେ ବର୍ତ୍ତମାନ ଏଇ ଜାଗାରେ ଟେମ୍ପରେଚର ଅଛି ଆସ ଭାଇ? 27 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଏ ଜାଗାରେ ଅଛି ଟେମ୍ପରେଚର। ଆମେ ଇଏମଏଫ ମିଟର ଅନ୍ କରିବା। ତ ଯେହେତୁ ଇଏ ଦେବୀଙ୍କ ପୀଠ, ସାତ ଭଉଣୀ ନିହାତି ତାଙ୍କର ପଜିଟିଭ ଏନର୍ଜି।
ହୁଁ।
ତ ସେମିତି କିଛି ବର୍ତ୍ତମାନ ଆସୁନି ସେ ଜାଗାରେ।
କଣ କରିବା?
ତ ବର୍ତ୍ତମାନ ଆମେ ଦେଖିଦେଲେ ପୁରା ମାଆଙ୍କ ମନ୍ଦିର, ସାତ ଭଉଣୀଙ୍କ ମନ୍ଦିର। ଆମେ ବର୍ତ୍ତମାନ ସେ ମଶାଣି ପଟ ସାଇଡ଼କି ଯିବା। କ'ଣ ସେପଟେ ଆବାଜ ହେଉଛି ସେଇପଟ ସାଇଡ଼ରେ ଗଲେ ହିଁ ଜଣା ପଡ଼ିବ। ତ ଆସ ଯିବା, ଆସ ଯିବା।
ଚାଲ ଚାଲ। ଚାଲ।
କୁହ, ଭୟ କରନା ଭାଇ ତମେ ହେଲା।
ଚାଲ ସେଇପଟୁ ଚାଲ।
ଭାଇ, ମୋ ପାଖରେ ଭାଇ, ମୋ ପାଖରେ ଥାଅ
କୋଉ ପଟେ ବାଟଟା କୋଉ ପଟେ?
କୋଉ ପଟେ ଆସିଥିଲେ ଆମେ?
ଭାଇ। ବାଟ ଏଇଠି।
ରହିଥା, ରୁହ ରୁହ ରୁହ।
ଏଇଠି।
କ୍ୟାମେରା ବୁଲାଏ, ରୁହ।
ହେଲା।
ଏଇପଟେ ସାଉଣ୍ଡଟା ହଉଛି, ରୁହ।
ଏଇ।
ପଛରେ ଆସିଲା ଭଳିଆ ଲାଗିଲା।
କ'ଣ କହୁଛ ମ?
ହଁ।
ଭାଇ, ମନା କରୁଛି ଏ ଜାଗାକୁ ଆସିବାନି, ଏ ଜାଗା ଭଲ ନୁହେଁ ଭାଇ। ମନା କରୁଛି ଜାଗା, ସମସ୍ତେ କହୁଛନ୍ତି ଭୟଙ୍କର ଜାଗା। ମୋ ମା ବି ମନା କରୁଛନ୍ତି।
ତମେ ଆଗରେ ଆଗରେ ସମସ୍ତେ ଗଲ, ମୋ ପଛରେ ମୁଁ ଆସୁଛି, ମୋ ପଛରେ କିଏ ଆସିଲା ଭଳିଆ ମତେ ଲାଗିଲା। ଯେମିତି ଆମେ ଯାଉନି ଆଗ ପଛ ହେଇକି, ମତେ ପୁରା ସ୍ୱତନ୍ତ୍ର ଲାଗୁଛି ମୋ ପଛରେ କିଏ ଆସୁଛି, ମତେ ଆଭାସ ପୁରା ହଉଛି।
ଏ ଭାଇ।
ମୋ ରୁମ ଟାଙ୍କୁରି ଯାଉଛି ଭିତରେ।
ମୋ ରୁମ ଟାଙ୍କୁରି ଗଲାଣି ତମ କଥା ଶୁଣିକି।
ଭାଇ, ଜାଗା ଭଲ ନୁହେଁ, ଆସିଯିବା ଭାଇ।
ସହ ସହ ଜିନିଷ।
ଚାଲ ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ।
ଭାଇ, ମୋ ପାଖରେ ରହ ଭାଇ।
ଚାଲ ଚାଲ ଚାଲ। ଦେଖିଲ?
ଭାଇ।
କିଏ? କିଏ କିଏ ଡେଇଁଲା? ପୁଣି କିଏ ଡେଇଁଲା ତଳକୁ?
କିଏ ଅଛ?
ହଁ ବା, ଏକରୁ କେଡ଼େ ଜୋରେ ସାଉଣ୍ଡ ହଉଥିଲା।
ଏ ଭାଇ, ବିଜୁଳି ମାଇଲା। କିଏ କିଏ?
କିଏ କିଏ ଅଛ ଏଇଠି? ରାସ୍ତା ଉପରେ ଚାଲ ଚିହ୍ନ, ପଛକୁ ନଜର କରିକି ଆସ।
କିଏ ଗୋଟେ ପଳେଇଲା ହେଇଠି।
କଣ କହୁଛ ମ?
ହଁ, କିଏ ଗୋଟେ ଯାଉଛି।
ହେଁ?
ଉପରେ କିଏ ଚାଲିକି ଯାଉଛି।
ହଁ ଭାଇ।
ହେଁ?
ହଁ ଭାଇ।
ସତ ଦେଖିଛ?
ହଁ, ସାଙ୍ଗେ ସାଙ୍ଗେ ଗଲା ଚାଲିକି।
ଉପରେ କିଏ ଚାଲିଗଲା ବନ୍ଧ ଉପରେ।
ଏ ଭାଇ।
ହଁ।
ଅକ୍ଷୟ, ଆଗରେ ଯାଅନି, ମାଡ଼ି ଯାଅନି।
କିଏ କିଏ? ଦେଖିଆ।
ବର ଗଛ ପଳେଇଲା, ହେଇ କରକୁ ଯାଇଛି ଚାଲିକି, ହେଇ କରକୁ।
କୋଉ ପଟେ ଗଲା?
ଏଇଠି ବା ସଡନ ଗଲା ଏମିତି।
ଏଇ କରୁ ପୁରା ସେ ହେଇ କରକୁ ଯାଇଛି।
କଣ କହୁଛ ମ?
ହଁ, ମୁଁ ଦେଖିଛି ଏଇଠି କିଛି।
ଦେଖୁଛ?
ଏଟା କଣ ଅକ୍ଷୟ? ଇଏ କଣ?
ନାଇଁ ନାଇଁ, ଏଟା ଏ ଜାଗାରେ କି ଅଛି।
ସତରେ କଣ ଅଛି ଏଇ ଜାଗାରେ?
ଏ ଜାଗା ବହୁତ ଭୟଙ୍କର।
ନା, ଏଇପଟେ କିଏ ଚାଲିକି ପଳେଇଲା?
ପା ମା, ଡାଳ ହଲୁଛ ନା।
ଦେଖି ଗଲା ଚାଲିକି।
ଏଇଠି
ଏଇଠି ବା, ଏଇ ବରଗଛ ପଟକୁ
ବର ସାଙ୍ଗେ ସାଙ୍ଗେ ଏଇ ବରଗଛ ପଟୁ।
ବନ୍ଧ ଉପରେ।
ଆସିବ ଦେଖିବା।
ଚାଲ।
ନାଇଁ ମା।
ଚାଲ ଚାଲ।
ନାଇଁ ଅକ୍ଷୟ, ଯାଉନି।
ଆସିବ।
ନାଇଁ, ଭୟ ଲାଗୁଛି।
ଆଉ ଦିଥର ଦେଖିଲୁଣୁ, ହେଇପଟେ ହେଇପଟେ ଚାଲିକି ପଳଉଛି।
କିଏ?
କିଏ ସେଠି?
କିଏ ଅଛ?
ଅକ୍ଷୟ, ଆଗରେ ମାଡ଼ି ଯାଉନି।
ଭାଇ, ଏଇଠି ଗୋଟେ ସମାଧି। ଏଇଠି ଥିଲା, ଏଇଠୁ ଚାଲିକି ଯାଇଛି ଏଇଠୁ।
ସାଙ୍ଗେ ସାଙ୍ଗେ ସଡନ ଗଲା ବା।
କେହି ତ ନାହିଁ, ଦୋକାନ ନାହିଁ, କେହି ନାହିଁ।
କିଏ ସେଠି? କିଏ ଅଛ?
ଏଇଠି ଥିଲା, ଏଇଠୁ ଚାଲିକି ଯାଇଛି ଇଆଡ଼େ। ହଁ, କୁଆଡ଼େ ଗଲା?
କାହିଁକି?
ହଁ ବା, ସାଙ୍ଗେ ସାଙ୍ଗେ ସଡନ ଗଲା ବା।
ଶୁଣ, ସିଏ ତମମାନଙ୍କୁ ଦେଖାଦେଲେଣି ମାନେ ଏଇ ଜାଗାରେ ସେ ଅଛି ହେଲା। ଅନ୍ୟ ମନୁଷ୍ୟ କେହି ରୁହନି ହେଲା, ପାଖାପାଖି ରୁହ।
ବୋଲି ଜଣେଇ ଦେଲେ।
ପାଖରେ ଯଦି ପାଖରେ ଆସି ପଶିଯାଅ ଦେହ ଭିତରେ ହେଲା, କେହି ଭୟ କରିବନି। ସେ ଭିତରକୁ ଆସ। ଦେଖିପାରୁଥିବେ, ସେ ଆଗରେ ହେଉଛି ତାଙ୍କ ମଶାଣି।
ଆମେ ବର୍ତ୍ତମାନ ସେଇ ମଶାଣି ପାଖକୁ ଯିବୁ। ତ ଅଜବ ଅଜବ ଲାଗୁଛି ପୁରା ସେ ଜାଗା ଆମକୁ ଲାଗୁଛି ସେ ପାଖରେ କିଏ ଗୋଟେ ଅଛି, ଆମ ଚାରିପାର୍ଶ୍ୱରେ କିଏ ଗୋଟେ ବୁଲୁଛି, ସମସ୍ତଙ୍କୁ ଫିଲ୍ ହଉଛି।
ଏଇଠି ଭାଇ, ଭାଇ।
ହଁ?
ଏଇଠି।
ତମକୁ ଦେଖାଯାଉଛି?
ହଁ ଭାଇ, ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ଗଲା ଭାଇ, ଏଇଠି।
ଦେଖିଲ, ତାଙ୍କୁ ଦେଖାଯାଉଛି।
ମୁଁ ବି ଦେଖିଛି ଏଇ ଉପରେ, ମୁଁ ଦିଥର ଦେଇଛି ବନ୍ଧ ଉପରେ ଯାଇଛି।
ମୁଁ ବି ଦେଖି, ଏଇ ଉପରେ ଯୋଉ ଗଲା ମୁଁ ବି ଦେଖିଛି।
ଭାଇ, ଏ ଜାଗା ଭଲ ନୁହେଁ ଭାଇ, ମୋ କଥା ମାନ ଭାଇ, ଜାଗାଟା ଭଲ ନୁହେଁ।
ଶୁଣ, ଭୟ କରନି, ତମ ଆମ ସାଥିରେ ରୁହ ହେଲା। ଆଉ ଚିନ୍ମୟ ପଛରେ ରହୁଛି, ମୁଁ ଆଗରେ ରହୁଛି, ତମେ ମଝିରେ ରୁହ ହେଲା। ଭୟ କରନି, ଯାହା ବି ଦେଖିବ ନର୍ଭସ ହବନି। ତ ଆସନ୍ତୁ ଯିବା ଆମ ସହିତ।
ଭାଇ, ଦେଖିଲ, ଦେଖିଲ ଭାଇ?
ଏ କ'ଣଟି? କିଏ ସେଠି?
ସେ ଟୋଟାଲି ଭିତରକୁ ଯିବାକୁ ଦଉନି, ସେ ଭିତରକୁ ଯିବାକୁ ହିଁ ଦଉନି।
କିଏ?
କିଏ?
କିଏ ଅଛ ସେଠି?
ସାଉଣ୍ଡ ହେଲା।
ବା ଦାନ୍ତ।
କଣ ସାଉଣ୍ଡ ହଉଛି?
କେହି ନାହାନ୍ତି।
ଦାନ୍ତ ମାଡ଼ କରୁଥିବା ସାଉଣ୍ଡ ହଉଛି।
ହଁ?
ଦାନ୍ତ ମାଡ଼ କରୁଛି।
ଆସ, ଆସ, ଭିତରକୁ ଆସ ଚିନ୍ମୟ।
ଏଇଠି ପୁଣି।
ଦେଖିଲ?
ଏ ଗଛଟାକୁ ଭଲ ଟର୍ଚ ମାରିଲ ଉପରକୁ।
ଏ ଗଛ ଯୋଉ ଭଳିଆ ହେଇଛି, ଭୟାନକ ଗଛ।
ଭାରି ଭୟଙ୍କର।
ବହୁତ ପୁରାତନ କାଳର ଗଛ ବା।
ଭୟଙ୍କର।
ବିଜୁଳି ମାରୁଛି, ଆକାଶରେ ବିଜୁଳି ମାରୁଛି। ଆସ, ଭୟ କରନି, ଆସ।
ଗୋବର।
କିଏ ଏଠି ଗୋଟେ ମାରି ପକଉଛି?
ହଁ ପା।
କିଏ ଅଛ?
ଆମେ ହେଠୁ ଥିଲା ବେଳୁ, ସାତ ଭଉଣୀ ପାଖରେ ଥିଲା ବେଳୁ ସେ ହେଇଠି ଚୁଡ଼ି ଝୁଣୁ ଝୁଣୁ ହେଲାଣି।
ଭାଇ, ଭାଇ।
ଚୁଡ଼ି।
ଭାଇ, ଦେଖରେ।
ଦେଖିଲ?
ଏ ଭାଇ, ମୋର
କଣ ଝୁଣୁ ଝୁଣୁ ହେଇଗଲା?
ଚୁଡ଼ି ବା ଚୁଡ଼ି।
ଅକ୍ଷୟ
ହଁ।
ହଁ, ଚୁଡ଼ି ଝୁଣୁ ଝୁଣୁ ହେଲା।
ହଁ ଭାଇ।
ଇ ଭାଇ, ଇ ଭାଇ, କିଏ ଗୋଟେ ପଳେଇଲା, କିଏ ଗୋଟେ ପଳେଇଲା।
କିଏ?
ହଁ।
କହୁଛି ଏଠି କିଏ ଅଛି, ଅଛି କିଏ ଗୋଟେ?
କିଏ ଗୋଟେ ଥିଲା, କିଏ ଗୋଟେ ଥିଲା ଭାଇ ଏଠି। ସତ କଥା, କିଏ ଗୋଟେ ଥିଲା।
ଏଇଠି, ଏଇଠି।
କିଏ ଅଛି?
ଚୁଡ଼ି ଖଡ଼ ଖଡ଼ କଲା ଦେଖିଲ? ଚୁଡ଼ି ମାଡ଼, ଚୁଡ଼ି
ହଁ ବା।
କଣ ଗୋଟେ ଝୁଣୁ ଝୁଣୁ ହେଇଯାଉଛି
ସାଉଣ୍ଡ ବା।
ଚୁଡ଼ି ସାଉଣ୍ଡ ହଉଛି ଏକର ଦିଥର।
ଅକ୍ଷୟ।
ଚୁଡ଼ି ସାଉଣ୍ଡ ଦିଥର ହେଲାଣି।
ଅକ୍ଷୟ, ଏରା କୋଉ କଥା?
ସମସ୍ତ ଆଖିରେ ପଇଲାଣି କିଏ ଗୋଟେ ଅଛି, କିଏ ଗୋଟେ ଯିବା ଆସିବା କରୁଛି ଏଠି ଆମକୁ।
ଏଇ ଭାଇ, ପୁଣି ଥରେ ଚୁଡ଼ି ସାଉଣ୍ଡ।
ଚାଲ ଚାଲ ଚାଲ, ଲାଗୁ ଚାଲ, ଲାଗୁ ଚାଲ।
ଇ ଭାଇ,
ଏଇଠି କଣ ହେଲା?
ଇ ଭାଇ, ଏପଟୁ କିଏ ଗୋଟେ ପଳେଇଲା ଏପଟେ।
ଏଡେ ଜୋର ଚୁଡ଼ି ସାଉଣ୍ଡ ହଉଛି।
ଚାଲ ଚାଲ ଚାଲ, ଲାଗୁ ଚାଲ, ଲାଗୁ ଚାଲ, ଲାଗୁ ଚାଲ, ଲାଗୁ ଚାଲ, ଲାଗୁ ଚାଲ। ଯେତେ ଜଲ୍ଦି ଆମେ ଜାଗାକୁ କଭର କରି ଯିବାର ଅଛି ନା, ବହୁତ ସମୟ ରହିଲେ ଖରାପ ହେଇଯିବ।
ଏ ମା ଲୋ, ଇଏ ଭାଇ,
ନିଆଁ।
ଇ ଅଶୋକ ଭାଇ, କଣ? ଇ ଅଶୋକ ଭାଇ, ଏଇରା କଣ?
ଇଏ ଭାଇ, ଇଏ କଣ?
ଦେଖିଲ?
ଏ
ଏ ଭାଇ, କଣ? ମୋ ଜୀବନ ମୁଁ
ଏଇଟା କଣ ନିଆଁ ଉଡ଼ିଗଲା ଗଛରୁ?
ହଁ ବା।
ଏ ଭାଇ, ମୋ ଜୀବନ ମୁଁ ଦେଖିନି କେତେବେଳେ ଫାଷ୍ଟ।
ଅକ୍ଷୟ, ଅକ୍ଷୟ, ଆମେ ଏତେ ଭିଡିଓ କରିବାକୁ ଯାଇଛି, ଏମିତି କେବେ ଦେଖିଛେ?
ଏ ଇ ଅଶୋକ ଭାଇ,
ଏ ଭାଇ,
ଭାଇ, ନିଆଁ କଣ ଉଡୁଛି ମୁଁ ବି ଜାଣିପାରୁନି।
କିଏ ପଳେଇ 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 ଭାଇ, ଚାଲ ଚାଲ, ଆଗକୁ ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ହେ ବଜରଙ୍ଗବାଲି ହନୁମାନ,
ଏଇରା କଣ?
ଏ ଭାଇ, ଜୟ ଶ୍ରୀରାମ ପ୍ରଭୁ।
ରାମଦୂତ ହନୁମାନ।
ଚିନ୍ମୟ,
ଗଛରୁ ନିଆଁ ଉଡ଼ିଗଲା?
ଏ
ଏ
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ନାରାୟଣ।
ଅକ୍ଷୟ, କଣ ମୁଁ କିଛି ବୁଝିପାରୁନି। ଏ କଣ ଗଛ ନିଆଁ ବାହାରି ପଡ଼ିଲା ସେଇଠୁ?
ଭାଇ,
କଣ କଣ କଣ? କିଏ କିଏ କିଏ?
ଏ ଭାଇ, ଏଇଟା କଣ? ହଁ ହଁ, ଏଇଟା ବା ଏବେ ସାଙ୍ଗେ ସାଙ୍ଗେ ଗଲା, ଏଇଠି ଥିଲା।
କଣ ହଉଛି ଆମ ହାତରେ ଆଜି ମୁଁ କିଛି ଜାଣିପାରୁନି।
ନିଆଁଟା ଦେଖିଲୁ କି ନାଇଁ? ଆମେ ଏତେ ଭିଡିଓ କରିବାକୁ ଯାଇଛି, ଏମିତି କେତେବେଳେ ହେଇଛି?
ଏ ଭଳିଆ ନିଆଁ ମୁଁ କେତେବେଳେ ଏତେ ଭିଡ଼ିଓ ଭିତରେ ଫାଷ୍ଟ ଟାଇମ୍ ଦେଖିଲି।
ହଠାତ୍।
କିନ୍ତୁ ବାସ୍ନା ହଉଛି କିନ୍ତୁ ସେଣ୍ଟ ଭଳିଆ, କିନ୍ତୁ ସେଣ୍ଟ ବାସ୍ନା ହଉଛି ବର୍ତ୍ତମାନ।
ଅତର।
ଭାଇ, ଖତରନାକ।
ହଁ, ଅତର, ଅତର, ପୁରା ଅତର ବାସ୍ନା ହଉଛି।
ମଝିରେ ମଝିରେ ଗନ୍ଧେଇ ଯାଉଛି, ପୁଣି ଅତର ବାସ୍ନା।
ହଁ, ପୁଣି ଚୁଡ଼ି ସାଉଣ୍ଡ ହଉଛି।
ଏ ଭାଇ, ଏ ଭାଇ, ନାଇଁ ଭାଇ, ନାଇଁ, ଚୁଡ଼ି ସାଉଣ୍ଡ ହେଲାଣି।
କାନା କାନା, ଚୁଡ଼ି ସାଉଣ୍ଡ।
ମୁଁ ମନା କରୁଛି ଭାଇ, ଆସିବାନି, ଚାଲି ଯିବା ଭାରି।
ଇ ଭାଇ, ଏଇରା କଣ?
ଏ ଭାଇ, ଏ ଭାଇ,
ଭାଇ, ଗଛରେ କଣ?
ଅକ୍ଷୟ, ଗଛରେ ସାରା କଣ ଅଛି?
ଚାଲ ଚାଲ, ଶୁଣ, ଡରନି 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 ଡରନି, ଡରନି।
ଓକେ, ଭଲ ଜାଗା ନୁହେଁ ଭାଇ। ଭାଇ ଦେଖ,
ହଁ ବା।
ସେ ଜମା ଯିବାକୁ ଦଉନି,
କିଏ?
ଚୁଡ଼ି ପୁରା ଝୁଣୁ ଝୁଣୁ କରୁଛି।
ଜମା ଯିବାକୁ ଦଉନି।
ଏ ଭାଇ, ଏଇଠି।
ଏଇ
ଏ ଭାଇ, ଆକୁ ଖାଲି ଦେଖା ଦଉଛି କଣ?
ହଁ ବା।
ଏ ଭାଇ,
ଏ ଭାଇ, କଣ ହଉଛି ମୁଁ ଜାଣିପାରୁନି।
କିଏ ସେଠି?
ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ପାଖରେ, ପାଖରେ ରୁହ, ପାଖରେ ରୁହ। ଏଇଠି, ଏଇଠି। ଭୟ, ଭୟ, ଶାନ୍ତ ଭୟ, ହେଲା।
ଏ ଭାଇ, ଚାଲ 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 ଚାଲ, ଆଗରେ କଣ?
ଏଇଟା ହଉଛି ତ ଦେଖିପାରୁଥିବେ, ପୁରା ବହୁତ ଅଜବ ପ୍ରକାରର ଆକ୍ଟିଭିଟି ପୁରା ଆମ ଚାରିପାର୍ଶ୍ୱରେ ବର୍ତ୍ତମାନ ହଉଛି।
ଏ ଭାଇ, ପୁଣି ଥରେ ନିଆଁ।
କଣ ସାଉଣ୍ଡ ହଉଛି ଏପଟେ?
ହଁ ବା, ପୁଣି ଥରେ ନିଆଁ।
ନିଆଁ ଉଠିଲା ପରା, ନିଆଁ
ହେଁ,
କଣ ନିଆଁ ଉଠିଲା କାହାକୁ?
ଉଠିଲା।
କଣ କହୁଛ ମ?
ହଁ।
ହଁ ମା,
ଆରେ ଇଏ କଣ ଚାରିପଟ ବୁଲୁଛି ନିଆଁ?
ହଁ ବା।
ଏ ଭାଇ, ଏ ଭାଇ, ଏଇଟା କଣଟେ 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 ଏଇଟା?
ଏ କଣ ଅଛି ଏଠି ନା?
ଏ ଭାଇ, ନାଇଁ ନାଇଁ, ମତେ ଭୟ ଲାଗୁଛି ଭାଇ।
ଭାଇ।
ଏ ଭାଇ, କିଏ ଗୋଟେ ଓହଳିଛି।
ଏ ଭାଇ,
ଏ ଭାଇ,
ଏ ଭାଇ, ଦେଖୁରି।
ଏ
ଏଇଟା କଣଟେ?
ଏ ଦେଖ, କ୍ୟାମେରାରେ ଏଇଟା ଓହଳିଛି ସ୍ୱତନ୍ତ୍ର।
ଏ ଭାଇ,
ଭାଇ,
ଭାଇ, କିଏ ଏଇଟା?
ଏ ଭାଇ,
ଚିନ୍ମୟ,
ଏ ଭାଇ,
ଏ ଭାଇ, ଏ ଭାଇ, ଭୟଙ୍କର ଦୃଶ୍ୟ। ଏଇଆଡ଼େ ଆସ।
ଚିନ୍ମୟ, ଦେଖ ଦେଖ ଦେଖ, ଏବେ ବି ଅଛି।
ଏ ଭାଇ।
ଏବେ ବି ଅଛି, ଯାଇନି।
ଦେଖୁଛ, ଏବେ ବି ଅଛି।
ଏ କଣଟେ ଏଇଟା? କିଏ? ଯିବା ପାଖକୁ ଯିବା।
କିଏ?
ନାଇଁ ନା, ପାଖକୁ ଯିବାନି,
ନା ନା,
ନାଇଁ
ପାଖକୁ ଯିବାନି।
ଯିବାନି। ଆମ
କିଏ?
କିଏ ସେଠି?
ଆଗ ପଛ ଝୁଣୁ କରୁଛି।
ଓହଳିକି ଝୁଲୁଛି।
ଇଏ ହଲ, ଏ ତଳକୁ ଓହ୍ଲଉଛି।
ଏଇଠି
ଏ
ଚିନ୍ମୟ,
ହଲୁଛି।
ଭାଇ, ଏଇଠି ଦେଖୁଛି ପୁରା, ଦେଖାଯାଉଛି।
ଏ ତଳକୁ ଓହ୍ଲଉଛି।
ଏଇ ଦୋ,
ହଲୁଛି ପରା।
ଏଇଠି ବୁଲୁଛି ନା।
ଏ
ଏ ଭାଇ, ଏ ଭାଇ,
ଏ ଭାଇ,
ଏ
ଏ ଭାଇ,
ଭାଇ, କଣଟେ?
ଏ ଭାଇ, ଏ ଭାଇ, ନାଇଁ, ମୁଁ ଯାଉଛି ଭାଇ, ମୁଁ ଛାଡ଼ିଦେବ, ମୁଁ ଦରକାର ନାହିଁ।
ମୁଁ ଯିବାନି ହାରି।
ଏ ଭାଇ, ଏ ଭାଇ,
ତମ ଚିହ୍ନ ପଛ, ତମ ପଛପଟେ କିଏ? ତମ ପଛପଟେ କିଏ? ଗଲା ଗଲା। ଚିନ୍ମୟ, ଚିନ୍ମୟ, ନାହିଁ କାହିଁ?
ଏ ଭାଇ, ନାଇଁ ଭାଇ, ଏଠି।
ନାହିଁ, ନାହିଁ ଚିନ୍ମୟ, ନାହିଁ,
ଏ ମାରିବ, ଟର୍ଚ ମାରିବ।
ଏ ଭାଇ, ନାହିଁ।
ସତରେ ନାହିଁ କାହିଁ?
ନାହିଁ ନାହିଁ ଆଉ।
କଣ ହେଲା ସିଏ?
ନାହିଁ।
ଏ ଭଗବାନ,
ଭାଇ, ସାଙ୍ଗେ ସାଙ୍ଗେ ଥିଲା ବା।
ହଁ।
ଏ ଭାଇ, ଏ ଭାଇ, ମତେ ଭୟ ଲାଗୁଛି ଭାଇ।
ଝାଳ ବାହାରିଲା।
କଣ ହଉଛି ଆମ ହାତରେ ଆଜି?
ନାଇଁ ନାଇଁ, ମୋ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ଚିନ୍ମୟ, ଦେଖୁଛ?
ଇଏ କଣ?
ମାନେ ଏମିତି ବିଷୟ ଏତେ ଆମେ ପୁରା ଭିଡିଓ ବନେଇଛୁ, ଏମିତି ଏକ ଭୟଙ୍କର ସ୍ଥିତି ଆମେ କୋଉଠି ଦେଖିନୁ।
ଏମିତି କୋଉଠି ହେଇନଥିବ।
ଏଇ ଦେଖୁନି, ଦେଖିଲ?
ଏ ଭାଇ, ନିଆଁ। ଏ ଭାଇ, ଏ ଭାଇ,
ଭାଇ, କଣ ନିଆଁ ବୁଲୁଛି ଚାରିପଟ? ଏଇଟା କଣ?
ଆମକୁ ତ ବୁଲଉଛି ଖାଲି ଘିରି ଘିରି କରିକି।
ଏଁ,
ଫାଷ୍ଟ ଏଇଠି ହେଇଥିଲା।
ଏ ଭାଇ, ଏ ଭାଇ, ଦେଖିଲେ କେଡ଼େ ଜୋରେ।
ଏ ଭାଇ,
ଏ ଭାଇ, ନାଇଁ ଭାଇ, ଭାଇ, ମତେ ଭୟ ଲାଗୁଛି ଭାଇ।
ଭାଇ, ପଳେଇବା ଏଠୁ। ପୁରା ଖତରନାକ ଜାଗା
ନାଇଁ
କଣ ଏଇଆଡ଼ୁ ଚାରିପଟ
ଦେଖୁଛ?
ଲାଗୁଛି। ୟା କାର
ବୁଲୁଛି ଆମର।
ଏ ଭାଇ,
ଗୋଟେ ଭିତରୁ କାର କଣ ହବ ଏମିତି ଲାଗୁଛି। କାର ନା କାର କଣ କିଛି ହବ।
ନାଇଁ, ଏ ଭାଇ, ମତେ ବୋଧେ ଘରେ ଛାଡ଼ିଦିଅ, ମୋର ଦରକାର ନାହିଁ ଭାଇ।
ପୁରା ଭୟଙ୍କର ହେଇଗଲାଣି, ଦେଖୁଛ?
ଆମେ କେତେ ଜୋରେ ଦେଖିଲୁ, ପୁରା ଭୟଙ୍କର ଜାଗା। ଏତେ ଜାଗା ବୁଲିଛୁ, କୋଉଠି ଏମିତି ହୁଏ କାଇଁ?
ବର୍ଷା ହେଲା କି?
କିଏ ସେଠି?
ପାଣି ପଡିଲା,
ବର୍ଷା ଟିକେ ଟିକେ ପଡ଼ିଲାଣି।
କିଏ?
ଗଛ ପାଣି
ଶୁଣ ଚିନ୍ମୟ, ଆଉ ଲେଟ୍ କରିବାନି। ମଶାଣି ଅଛି, ଦେଖେଇ ଦେଇକି ଆମେ ଦର୍ଶକମାନଙ୍କୁ ପଳେଇବା। ଶୁଣ, ସମସ୍ତେ ସମସ୍ତେ ଆସ, ପୁରା ଦର୍ଶକମାନଙ୍କୁ ଖାଲି ଦେଖେଇ ଦେଇକି ପଳେଇବା ଆମେ। ସମସ୍ତେ ସମସ୍ତେ ଚାରିପଟୁ ମାର୍କ କରୁଥାଅ। କିଏ? ଦେଖିବ ତ, ନୂଆ ମଶାଣି ହେଇଛି, କିନ୍ତୁ କାହାକୁ ପୋଡ଼ା ହେଇନି ଏ ଜାଗାରେ। ଏଇଟା ଆମର ମଶାଣି, ଏଇଠି ପୋଡ଼ା ହେଇଛି।
ଏ ଭାଇ,
ହଁ,
ଏ ଭାଇ,
ଏଇଟା କଣ ଦୋହଲାଣି ତେଣୁ ସେଠି ଗୋଇଠା ମାରିଲା ଭଳିଆ।
ଏଇଠି ପଳେଇ ପଳେଇ ଆସ।
ଚମକି ପଇଲା।
ତମେ ଅନ୍ୟମନସ୍କ ସିଆଡ଼େ ଦୂର ଦୂରକୁ ଯାଉଛ ତମେ।
ଏ ଭାଇ,
ଦେଖୁଛ, ଇଏ ପୁରା ପୁରା ନର୍ମ, ପୁରା ଅବନର୍ମାଲ ପୁରା ହେଇଗଲାଣି ଇଏ, ପୁରା ଅନ୍ୟମନସ୍କ ରହିଲାଣି ଇଏ।
ହେ ଭଗବାନ, ପୁରା ଅନ୍ୟମନସ୍କ ରହୁଛି।
ନାଇଁ ଭାଇ, ମୁଁ ବଞ୍ଚିବିନି ଆଉ, ମତେ ଭୟ ଲାଗୁଛି, ବଞ୍ଚିବିନି ଆଉ ଭାଇ।
ଟିକେ ଟିକେ କଥାରେ ଚମକି
ଇଏ କଣ ଏଇଠି ଜୋରେ କିଏ ବାଡ଼େଇ
ହେ ଭଗବାନ, କି ଅସୁବିଧା କଣ
ପୁରା
ଦେଲା ନା କଣ ଏଇଠି?
ଯାଉଛି।
ଲୁହାଟା
ହେ
ଏଁ,
ଖୁମ୍ପଟା କେତେ ଜୋରେ ମାଡ଼ ହେଲା,
ହଁ ବା, ହେ ପ୍ରଭୁ।
ଦେଖୁଛ, ତାକୁ ମଶାଣି ତା ରୁମ ଫୁମ ଟାଙ୍କୁରି ଦେଖୁଛ,
ଥରିଲାଣି ସେ, ପୁରା ଥରିଲାଣି।
ନାଇଁ ଭାଇ, ମତେ ଭଲ ଲାଗୁନି ଏ ଜାଗାଟା ଭାଇ।
ଏଇଠି ରହ,
କିଏ?
କୋଉଠି ଯାଉଛି ନା ଏପଟେ?
ପଇଲା,
ଗୋଟେ ପଇଲା ଦୂର କିଣି। କିଏ ଅଛ?
ମଝିରେ ମଝିରେ ଚାରିପଟେ ଗୋଟେ କ୍ୟାମେରା ଅନଉଥାଅ, କାରଣ କୋଉ ଆଙ୍ଗେଲରେ କେତେବେଳେ କିଏ ଆସିପାରେ।
ହଁ ବା,
କିଏ? କିଏ ଏଇଠି ଅଛ?
କିଏ ସେଠି? ଏଠି କଣ ଗୋଟେ ଦେଖାଯାଉଛି ନା କଣ ଏଇ ନଟି ଭିତରେ?
ଏ ଭାଇ, ନାଇଁ ଭାଇ, ମୁଁ ତମକୁ ଗୋଡ଼ ଧରୁଛି, ଚାଲ ପଳାନ୍ତୁ, ଭୟ ଲାଗୁଛି ଭାଇ। ଭାଇ, ମୁଁ ତମକୁ ଗୋଡ଼ ଧରୁଛି ଭାଇ, ମୁଁ ଆସିବାକୁ ମନା କରିଥିଲି ଭାଇ, ଏ ଜାଗା ଭଲ ନୁହେଁ, ମୋ ବୋଉ ମନା କରିଥିଲା
ଏ ଚାଲ,
ପଳେଇବା ଜାଗା।
ଭାଇ।
ସେ ପୁରା ଗୋଟା ଥରିଲାଣି,
ହଉ, ଯିବା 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 ଯିବା।
ଏ ଡରିଗଲାଣି।
ଚିନ୍ମୟ, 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 ଚାଲ ପଳେଇବା।
ନାଇଁ, ମୋ ଦେହ ମୁଣ୍ଡ କଣ ହେଇଯାଉଛି
ଚାଲ ଚାଲ ଚାଲ।
ପୁରା ଥରିଲାଣି ସେ।
ଚାଲ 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 ଚାଲ
ଭାଇ, ଭଲ ଲାଗୁନି।
ଚାଲ, ପଳେଇବା ଚାଲ। ହେ ହେ ହେ, କିଏ ଏପଟେ? କିଏ ଏପଟେ? କିଏ ଏପଟେ? କିଏ କିଏ?
ଅସାଇ, କଣ ତମେ ଏଠି ବସୁଛ?
ଭାଇ, ତମେ ଅସୁବିଧା କରି ଯାଇଥିଲ ସିଆଡ଼େ?
ବସୁଥିଲ କଣ ତମେ? ସିଆଡ଼କୁ ଯାଇଥିଲ?
ତମେ ସିଆଡ଼େ ଯାଇଥିଲ କବେ?
ହେ ଭାଇ, ନାଇଁ ଭାଇ, ନାଇଁ, ମୋ ଜାଗା ଭଲ ଲାଗୁନି, ଯିବାନି।
ବୁଝିଲ କି ଅଶୋକ ଭାଇ, ତମେ ପାଖାପାଖି ରୁହ, ସମସ୍ତେ ପାଖାପାଖି ରୁହ।
ଚାଲ ଚାଲ ଭାଇ।
ତମେ ସିଆଡ଼କୁ ତମେ ଯାଇଥିଲ?
ନାଇଁ,
କଣ
ଚାଲ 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 ଚାଲ।
ଏ ଭାଇ, ଏ ଭାଇ,
ଗୋଟେ ଜଣା ପଇଲା।
କିଏ?
ଏଠି
ଇ ଭାଇ, ତାକୁ ଦେଖାଗଲାଣି ସବୁଆଡେ।
ସବୁ ଦେଖାଯାଉଛି।
ଭାଇ, ମୁଣ୍ଡ ଫୁଣ୍ଡ କଣ ଯାଉଛି। ମୋ ଭାଇଟା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଭାଇ।
ତାକୁ ଦେଖାଯାଉଛି ନା କଣ ଏକା ଖାଲି?
ହଁ ବା।
ସେ ପୁରା ଡରିଗଲାଣି।
ଆସ ଆସ ଚିନ୍ମୟ, ଆସ, ଏଇ ଜାଗାରେ ପଳେଇବା।
ମୁଣ୍ଡ ଫୁଣ୍ଡ କଣ ଯାଉଛି।
ଇ ଚାଲ ପଳେଇବା, ଚାଲ ଚାଲ, ଭୟଙ୍କର ଜାଗା ଏଇ, ପଳେଇବା ଚାଲ। ଏ ଭାଇ।
ମା।
ଏ ଭାଇ।
ଭାଇ, ମାରିଦବ ସମସ୍ତଙ୍କୁ, ସେ ମାରିଦବ ବା ମା।
ଭାଇ, ଏମିତି କଣ ହଉଛି ମୁଁ ବି ଜାଣିପାରୁନି ଭାଇ।
ଇଏ କଣ?
ଅଶୋକ ଭାଇ।
ଆଣ୍ଟି ଫାଟିଗଲା।
ଓକେ।
ଚାଲ।
ଭଲ ଲାଗୁନି, ମୁଁ ଯିବା ଭାରି ଭାଇ।
ଚାଲ ଚାଲ ଚାଲ।
ପଛ ପଛ ଆମକୁ ବୁଲଉ।
ଇଏ ଆସ, ଚାଲ ଚାଲ।
ମୁଁ କହୁଛି ନାଇଁ, କାହାର କଣ ଗୋଟେ ହବ।
ଚାଲ ଚାଲ, ସମସ୍ତେ ପାଖାପାଖି ରୁହ।
ସେ ଆରମ୍ଭରୁ ଏଇପଟୁ ଆମକୁ ଘାଇଲା କରୁଛି, ଏଇ କରୁ ଆରମ୍ଭରୁ ଆମକୁ ଘାଇଲା କରୁଛି।
କଣ ଯିବା ଆଉ, ଗନ୍ଧେଇଲାଣି ପ୍ରବଳ ଜୋରେ।
ସ୍ମେଲ ହେଲା।
ବହୁତ ଜୋର ଗନ୍ଧିଲାଣି।
କେତେବେଳେ ଗନ୍ଧ ହଉଛି, କେତେବେଳେ ପୁଣି ବାସ୍ନା ହଉଛି ଅତର ଭଳିଆ।
ନାଇଁ ନାଇଁ, ଏ ଜାଗା ବହୁତ ଭୟଙ୍କର ଭାଇ, ଚାଲ ପଳେଇବା। ଚିନ୍ମୟ।
ଚାଲ ଚାଲ ଚାଲ, ଏଠି ଆଉ ରହିହବନି।
ଆସ ଆସ ଆସ। ବିଜୁଳି ଜୋରେ ମାଇଲାଣି।
ବର୍ଷା ବର୍ଷା।
ଭାଇ, ଜୋରେ ଗନ୍ଧୁଛି ଏଠିକି ଆସିଲେ।
ବୋପାଲ ସ୍ମେଲ। ଭାଇ, ଏ ଅଶୋକ ଭାଇ, ଅଶୋକ ଭାଇ, ଚାଲ ଚାଲ, ଅଶୋକ ଭାଇ, ଅଶୋକ ଭାଇ ଚାଲ, ଅଶୋକ ଭାଇ ଚାଲ। ଇ ଇଏ ଅକ୍ଷୟ, ଅକ୍ଷୟ, ଅକ୍ଷୟ।
ଗୋଟେ ବଇଛି। ବସିଛି।
ଇଏ ଅକ୍ଷୟ, ଏଇଟା କୋଉଠି? ଇ ଭାଇ।
ଏବେ ନିଆ
ଇ ଭାଇ, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର।
ଏଇଠି ଦେଖ, କିଏ ବସିଛି ଦେଖ।
ଇ ଭାଇ, କଳା ପାଟ। ଏ ଭାଇ କର ରୂପରେ ଭାଇ। ଏ ଭାଇ।
ଏ ଭାଇ, ଚାଲ ପଳେଇବା। ପୁଅ ପୁଅ, ଚାଲ ଯିବା, ପୁଅ ଚାଲ ଯିବା।
କିଏ ତୁ? କିଏ ତୁ? କିଏ ଆସିଛି? ଯା ଯା ଯା।
ଇଏ କଣ ଦଉଛି?
ଯା ଏଠୁ, ଯା ଏଠୁ।
ଏ ପୁଅ।
ଏ, ତୁ କିଏ?
ଇ ଭାଇ କରି ନିଆଁ ଉଡୁଛି।
ଯା ଏଠୁ। ସମସ୍ତଙ୍କୁ ଖାଇଦେବି, ସମସ୍ତଙ୍କୁ ଖାଇଦେବି।
ଇ ଅକ୍ଷୟ, ଇଏ କଣ ଏମିତି ହେଲାଣି?
ତମକୁ କିଏ ଡାକିଛି? ହଁ, କିଏ ଡାକିଛି ତମକୁ ଏଠି?
ଆରେ କଣ ରାଜା?
କିଏ ଡାକିଛି କି? ହଁ, ମତେ ହଇରାଣ କରୁଛି ଆସି। ଏଇ, ତୁ ବେଶୀ ଅଛୁ, ତୁ ବେଶୀ ଅଛୁ, ଯା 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 ଏଠୁ।
ଇ ଭାଇ, ତାକୁ ଧର, ଏ ରାଜା, ତାକୁ ଧର। କଣ ତ ହଉଛି? ଆରେ ଧନୁ ରାଜା।
ପୁଅ।
ଏ, କିଏ କହିଲା? ଯା ଯା ଯା, ଛୁନା ମତେ, ଛୁନା ମତେ, ଛୁନା ମତେ, ଛୁନା ମତେ।
ପ୍ରଭୁ, ହେ ଜଗନ୍ନାଥ।
କଣ ଭାବିଲା ମତେ?
ଇଏ କଣ ତ ହଉଛି କଣ?
ଏ ଭାଇ ଚିନ୍ମୟ, ପୁରା ବହୁତ ଭୟଙ୍କର ହେଇଗଲାଣି। ଏ ଧର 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 ଧର, ଦେଖୁଛ?
ଏ କଣ ହେଲା ତାର? ଏ ଭାଇ, ଲାଗି ଯାଇଥିଲା। ଏ ଧର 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 ତାକୁ।
ଚିନ୍ମୟ, ଚାଲ, ଜାଗା ଚାଲ, ଦେଖୁଛ?
ଚାଲ ଚାଲ।
ପୁରା ଏନର୍ଜି ଆସିଲା।
ଚାଲ ହରି।
ଚାଲ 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 ଚାଲ, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।
ଏ ଭାଇ, ଇଏ କଣ ହେଲା? କଣ ହେଇଥିଲା ତୋର କଣ?
ସଣ୍ଡ ମୁଣ୍ଡଟା କଣ ହେଇଗଲା ବା।
ଏ ଭାଇ, ଭୟଙ୍କର।
ଚାଲ ଚାଲ ଚାଲ।
ତାକୁ ନେଇକି ପଳେଇବା। ଏଠି ରଖିବାନି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ଜାଗାରୁ ପଳେଇ ଆସିଛୁ, କାରଣ ସେ ଜାଗାରେ ପୁରା ଅଲଗା ପ୍ରକାରର ସିଚୁଏସନ୍ ଆମ ସହିତ ହେଇଗଲା। ସ୍ଥାନୀୟର ଭାଇ ଆମ ସହିତ ଯାଇଥିଲେ ସେ ଜାଗାକୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନୀଳମାଧବଙ୍କର ମନ୍ଦିର ପାଖରେ। ଆମର ଏଇଟା ଗୋଟେ କେଉଁ ଦ୍ୱାର? ଏଇଟା କେଉଁ ଦ୍ୱାର? ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର। ତ କ'ଣ ହେଲା ସେ ଜାଗାରେ ଏମିତି ସିଚୁଏସନ୍? ତମକୁ କ'ଣ ଲାଗିଲା ଯେ ପୁରା ତମେ କିଛି ଜାଣିପାରିଲନି ସେ ଜାଗାରେ?
ଭାଇ, ବାସ୍ ଥିଲା ଥିଲା ଭାଇ, ସଡନ ମୁଣ୍ଡଟା ବୁଲେଇଲା ଭାଇ, ସଡନ ଖସି ପଡ଼ିବ।
ତାପରେ ଆଉ କିଛି ତମ ସହିତ କ'ଣ ତମେ ଜାଣିନ?
ନା।
ଅବିକା ବର୍ତ୍ତମାନ ତମକୁ କ'ଣ ଲାଗୁଛି?
ଏବେ ଟିକେ ଟିକେ ଭଲ ଲାଗୁଛି, ଏବେ ଟିକେ ଟିକେ।
ଭଲ ଲାଗୁଛି ନା?
ତଥାପି ଟିକେ ମୁଣ୍ଡଟା ସାଇଡ଼ଟା ଟିକେ ଟିକେ ମାନେ ବିନ୍ଧୁଛି।
ହେଲେ ସେ ଜାଗା ତମକୁ ଡର ଲାଗୁଥିଲା?
ଭାଇ, ଆଉ ଜୀବନ ଥିଲା ସେ ଜାଗାକୁ ଯିବିନି ଭାଇ, ଭୁଲ କରିଦେଲି ଭାଇ ଏ ଜାଗାକୁ।
ଥରୁଥିଲେ ସେ, ଦେଖିଛ ନା ନାଇଁ? ପୁରା
ତ ଆମେ ଭିଡ଼ିଓ ବନେଇଛୁ, କିନ୍ତୁ ଏଇଭଳିଆ ଭିଡ଼ିଓ ପୁରା ନିଆଁ ଉଠିବା, କିଛି ଅଲଗା ପ୍ରକାର ଆକ୍ଟିଭିଟି ଦେଖାଦେବା ବହୁତ ଭୟଙ୍କର ଥିଲା ଆମ ସହିତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ରହୁଛି, ଆଗକୁ ଆହୁରି ଭୟଙ୍କର ଭିଡ଼ିଓ ଆସିବାକୁ ଯାଉଛି। ତ ଜୟ ସୀତାରାମ।